ମାଝୀ ମେମୋରିଆଲ କ୍ରିକେଟ୍ ମ୍ୟାଚ୍ରେ ନବରଙ୍ଗପୁର ଦଳ ବିଜୟ। ନୁଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ୍ ହାଇସ୍କୁଲ ଖେଳପଡ଼ିଆରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ ମେମୋରିଆଲ କ୍ରିକେଟ୍ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଉକ୍ତ ମ୍ୟାଚ୍ଟି ନବରଙ୍ଗପୁର ଓ କଳାହାଣ୍ଡି ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ନବରଙ୍ଗପୁର ଦଳ ମ୍ୟାଚ୍ ବିଜୟ କରିଥିଲେ। ଉକ୍ତ ମ୍ୟାଚ୍ରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ବିଜେଡ଼ି ସମ୍ପାଦକ ଲମ୍ବୋଦର ନିଆଲ, ଓସିଏ ଚୟନକର୍ତ୍ତା ଭୈରବ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ମାଝୀ, ମୁରଲୀଧର ଭୋଇ, ଆଇନଜୀବୀ ଯୋଗେନ୍ଦ୍ର ନାଥ ମାଝୀ, ଶ୍ରୀକାନ୍ତ ସିଂ ମାଝୀ, ବେଣୁଧର ଜଗତ, ମହମ୍ମଦ ଫାରୁକ, ରହେମାନ ମହମ୍ମଦ ପ୍ରମୁଖ ଯୋଗ ଦେଇଥିବା ବେଳେ ମିଳିତ ଶିକ୍ଷକ ସଂଘର ସଭାପତି ବୈଷ୍ଣବ ଦୁରିଆ ମଞ୍ଚ ପରିଚାଳନା କରିଥିଲେ। ନୁଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ଆଜି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ନାଁରେ ଦୁର୍ଯ୍ୟୋଧନ ମାଝୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ହୋଇଛି ଏବଂ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଖେଳ ଆଜି ଆୟୋଜନ ହୋଇଛି। ଏ ଅଞ୍ଚଳର କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ, ଯୁବ ସମାଜକୁ ଆଗକୁ ଆଣିବା ପାଇଁ ଏଭଳି ଖେଳ ହେଇଛି ଏବଂ ତାଙ୍କର ସ୍ମୃତିରେ ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି, ମୁଁ ଆଶା କରିବି ଆଗାମୀ ଦିନରେ ତାଙ୍କର ଏଇ ଅଞ୍ଚଳର ନୂତନ ପିଢ଼ି ଯେଭଳି ଭାବରେ ତାଙ୍କର ବିଷୟରେ ଜାଣିପାରିବେ ଏବଂ କ୍ରିକେଟ ପ୍ରତି ଯେଭଳି ଭାବରେ ଉତ୍ସାହ ରହିଛି ଏ ଅଞ୍ଚଳରେ, ସେ କ୍ରୀଡ଼ାବିତମାନେ ମଧ୍ୟ ଆଗକୁ ଆସିପାରିବେ, ତା ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ତେଣୁ ସମସ୍ତ ଆୟୋଜକ ମଣ୍ଡଳୀକୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଏତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରିଛନ୍ତି ଏବଂ ଓଡ଼ିଶା, ଛତିଶଗଡ଼ଠୁ ଆରମ୍ଭ କରି ଅନ୍ୟାନ୍ୟ ଅଞ୍ଚଳର କ୍ରୀଡ଼ାବିତମାନଙ୍କୁ ସେମାନେ ଉତ୍ସାହିତ କରିଛନ୍ତି।
ସାର୍, ଏଠି ଗୋଟେ ପଡ଼ିଆର ଭିତ୍ତିଭୂମିରେ ଟିକେ ଅସୁବିଧା ଅଛି ସାର୍, କାଣା ସହଯୋଗ ହେଇପାରିବ?
ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, କ'ଣ କରାଯାଇପାରିବ। ଜିଲ୍ଲା ପ୍ରଶାସନ ସେ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ।
ଉଦଯାପନୀ ଉତ୍ସବ ହେଇଥିଲା, ବହୁତ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ହେଇଥିଲା। କିନ୍ତୁ ଆଗାମୀ ଦିନରେ ଡ୍ୟୁଜ୍ ବଲ୍ରେ କିନ୍ତୁ ପିଲାମାନେ ବାହାରିବେ, ତାର ପ୍ରୟାସ କରିବା କଥା। ସେଥିପାଇଁ ମୁଁ କିଛି ପିଲାକୁ କ୍ରିକେଟ ବାବଦରେ ଆଲୋଚନା କରିଥିଲି ଏବଂ ଏ ବୋଡ଼େନରୁ ଦୁଇଟା ପିଲା ଅଛନ୍ତି, ଯେଉଁଟାକି ସେମାନେ ନୂଆପଡ଼ା ଜିଲ୍ଲା ପାଇଁ ଖେଳନ୍ତି ଏବଂ ଆଗାମୀ ଦିନ ମୁଁ ଆଶା କରୁଛି ଯେ ବୋଡ଼େନରେ ବି ଭଲ ଭଲ ପିଲା ବାହାରିବେ ଏବଂ ଜିଲ୍ଲା ପାଇଁ ରିପ୍ରେଜେଣ୍ଟ କରିବେ।